ସାରା ଭାରତବର୍ଷର ମହିଳାମାନଙ୍କୁ ନେଇ ସୋନି ଟିଭି ପକ୍ଷରୁ ମାଷ୍ଟର ସେଫ୍ ପ୍ରତିଯୋଗିତା ଦୀର୍ଘ 3 ମାସ ଆଗରୁ ଚାଲିଛି। ଏଠାରେ ଖୁସିର କଥା ଯେ ଆମ ପୁରୀ ସହରର ସେବାୟତ ପରିବାରର ଦୁଇ ଭଉଣୀ, ପୂର୍ବତନ କାଉନସିଲର ଅଞ୍ଜୁ ପ୍ରଧାନ ଏବଂ ତାଙ୍କ ସାନ ଭଉଣୀ ମଞ୍ଜୁ ପ୍ରଧାନ ଏହି ପ୍ରତିଯୋଗିତାରେ ଦୀର୍ଘ 3 ମାସ ହେବ କଲିକତାରୁ ବମ୍ବେ ପର୍ଯ୍ୟନ୍ତ ପ୍ରତିଯୋଗିତାରେ ସିଡ଼ି ପରେ ସିଡ଼ି ଚଢ଼ି ଆଗକୁ ମାଡ଼ି ଚାଲିଛନ୍ତି। ଏହି ପ୍ରତିଯୋଗିତାକୁ ଟିଭିରେ ଦେଖୁଥିବା ମହିଳାମାନେ କହିଛନ୍ତି ଯେ ଏହି ମାଷ୍ଟର ସେଫ୍ ପ୍ରତିଯୋଗିତାରେ ଅଞ୍ଜୁ ଓ ମଞ୍ଜୁ ପୁରୀର ମହାପ୍ରଭୁଙ୍କ କାନିକା ଏବଂ ଟଙ୍କତୋରାଣି ପ୍ରସ୍ତୁତ କରି ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଜି ଅଞ୍ଜୁଙ୍କ ସ୍ୱାମୀ ପୂର୍ବତନ ନଗରପାଳ ଗୌରହରି ପ୍ରଧାନଙ୍କ ଅଧ୍ୟକ୍ଷତାରେ ପୁରୀର ଶତାଧିକ ମହିଳା ଶ୍ରୀମନ୍ଦିରଠାରୁ ଜୟ ଜଗନ୍ନାଥ ଧ୍ୱନି କରି ପୁରୀ ନୀଳାଦ୍ରି ବେଳାଭୂମି ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଅଞ୍ଜୁ ଓ ମଞ୍ଜୁ ଫାଇନାଲ ଜିତନ୍ତୁ ନାରା ଦେଇ ଜୟଧ୍ୱନି ଦେଇଥିଲେ। ଅଞ୍ଜୁ ଓ ମଞ୍ଜୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏହି ପ୍ରତିଯୋଗିତାରେ ନିଶ୍ଚିତ ଜିତିବେ ବୋଲି ଦୀପଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଆମେ ପ୍ରଥମତଃ ଏଇଠି ଏକଜୁଟ ହେଇଛୁ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ, ଯାହାକି ଆମର ଓଡ଼ିଆ ଅସ୍ମିତାକୁ ପରିଚାଳନା କରୁଛନ୍ତି, ଯିଏ ଆମର ଯାଇଛନ୍ତି, ଟପ୍ 5ରେ ପହଞ୍ଚି ଗଲେଣି, ସଞ୍ଜୁ ମଞ୍ଜୁ। ସେ ଆମେ ଆଗରୁ ବି ଜାଣିଛି, ଆମର ବହୁତ ଗୁଡେ ସେବା ସେ ଯୋଗେଇ ଦେଇଛନ୍ତି। ନଗରପାଳ ଥିଲେ, ପୂର୍ବତନ ନଗରପାଳ, ତାଙ୍କ ହଜବେଣ୍ଡ ମଧ୍ୟ ଥିଲେ, ସିଏ ମଧ୍ୟ ଥିଲେ, ବହୁତ ପ୍ରକାର ସେବା ଯୋଗେଇଛନ୍ତି। ଆମେ ବହୁତ ପ୍ରକାର ସେବା ପାଇକି ଉପକୃତ ହେଇଛୁ। ତା ଦ୍ୱାରା ଓଡ଼ିଆ ଅସ୍ମିତାକୁ ବର୍ତ୍ତମାନ ସେ ବଞ୍ଚେଇବାକୁ ଚାହୁଁଛନ୍ତି। ଆମେ ଏତିକି ହିଁ କହିବି, ସେ ଆମର ସାନ୍ ଅଛନ୍ତି, ଓଡ଼ିଆକୁ ବହୁତ ଭାବରେ ରିପ୍ରେଜେଣ୍ଟ କରୁଛନ୍ତି। Thank you.
Gaurav Pradhan. ତ ଆପଣ ଜଗନ୍ନାଥଙ୍କର ଯୋଉ ପୀଠ, ଯୋଉଟା କି ମୁଖ୍ୟ ଧାମ ପୁରୀ, ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ନେଇକିରି ଏବଂ ଏଇ ସମୁଦ୍ରକୁ ନେଇ ମା ଆମ ପୁରୀ ପରିଚୟ। ମହାପ୍ରଭୁ ଜଗନ୍ନାଥଙ୍କ ଶ୍ୱଶୁର ହେଉଛନ୍ତି ସମୁଦ୍ର। ତେଣୁ ସିଂହଦ୍ୱାରେ ଆଜି ସେବାୟତ ମାନେ ତାଙ୍କର ଦାୟିତ୍ୱ ଦେଇଛନ୍ତି। ଆଜି ତାଙ୍କ ଶ୍ୱଶୁର ଘରେ ଆମ ସବୁ ଭଉଣୀମାନେ ଆସି ଲକ୍ଷ୍ମୀଙ୍କ ଯୋଉ ବାପ ଘର କହନ୍ତି, ତା ଉପରେ ଆଜି ସବୁ ଦାୟିତ୍ୱ ଦେଇଛନ୍ତି ଯେ ଅଞ୍ଜୁ ମଞ୍ଜୁ କିପରି ବମ୍ବେରୁ ଜିତିକି ଆସନ୍ତୁ, ଟ୍ରଫି ନେଇକି ଆସନ୍ତୁ, ଓଡ଼ିଆ ମାନଙ୍କର ଟେକ ରଖନ୍ତୁ ଏବଂ ଓଡ଼ିଆ ଯୋଉ ଖାଦ୍ୟ ଏବଂ ଓଡ଼ିଆ ଶାଢ଼ୀ, ଯୋଉକି ଆମର ଟ୍ରାଡିସନାଲ ଶାଢ଼ୀ, ତାର ପ୍ରଚାର କରୁଛନ୍ତି। ତେଣୁ ଜଗନ୍ନାଥ ସଂସ୍କୃତି ପ୍ରଚାର କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ପଠେଇଛନ୍ତି। ଆମେ କିଏ ଜଗନ୍ନାଥ ନ ଚାହିଁଲେ।
ମୋ ନାଁ ରୋଜଲିନ ନାୟକ, ସମାଜସେବୀ। ଉଦ୍ଦେଶ୍ୟ ଏହା ଯେ ଗୋଟେ ସେବାୟତ ପରିବାରରୁ ଜଣେ ମହିଳା, ଏକ ମାନେ ଏକାନ୍ତରେ ରହିବା ମହିଳା ମାନେ, ସେମାନେ ଦେଖିଥିବେ ଆପଣ ମାନେ, ସେମାନେ ବହୁତ କଡ଼ାନରେ ରୁହନ୍ତି, ଏତେ ଫରୱାର୍ଡ ନୁହନ୍ତି। ଫିର ବି ଆଜିକା ଡେଟରେ ଦୁଇ ଭଉଣୀ ଅଞ୍ଜୁ ଏବଂ ମଞ୍ଜୁ ଯୋଉ ନ୍ୟାସନାଲ ଟିଭି ସୋନି ଟିଭିରେ ମାଷ୍ଟର ସେଫ୍ ଇଣ୍ଡିଆରେ ଫାଇନାଲିଷ୍ଟ ହେଇଛନ୍ତି, ସତରେ ଏହା ବହୁତ ଗର୍ବନୀୟ। ଆମେ ପୁରୀବାସୀ ହିସାବରେ ବହୁତ ଗର୍ବ ଅନୁଭବ କରୁଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେମାନେ ଯେମିତି ବିଜୟ ଲାଭ କରି ପୁରୀକୁ ଆସନ୍ତି। ପ୍ରଥମେ ଏଇ ସବୁ ଶ୍ରେୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, କାରଣ ତାଙ୍କ ବିନା କିଛି ହୁଏନି। ମା ଲକ୍ଷ୍ମୀଙ୍କ ଯୋଗୁ, କାରଣ ତାଙ୍କ ହାତ ରନ୍ଧାର ସ୍ପର୍ଶ ସବୁ ମହିଳା ମାନଙ୍କ ମଧ୍ୟରେ ଅଛି। ଅନ୍ନପୂର୍ଣ୍ଣା, ସବୁ ମହିଳା ମାନେ ଅନ୍ନପୂର୍ଣ୍ଣା ବୋଲି ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ହିଁ ଅଛି। ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି, ତାଙ୍କୁ ପ୍ରଣାମ ଜଣେଇବି। ଦ୍ୱିତୀୟରେ ଧନ୍ୟବାଦ ଦେବି ମାନ୍ୟବର ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଯିଏକି ଧର୍ମ ପତ୍ନୀ ତାଙ୍କର ଅଞ୍ଜୁ ପ୍ରଧାନ, ସିଏ ଗୋଟେ ସ୍ୱାମୀ ହିସାବରେ ବହୁତ ସପୋର୍ଟ କରିଛନ୍ତି, ଯାହାଫଳରେ ଗୋଟେ ସ୍ୱାମୀର ସପୋର୍ଟ ନ ରହିଲେ କେବେ ଗୋଟେ ସ୍ତ୍ରୀ ଆଗକୁ ଯିବନି। ତ ସେ ବହୁତ ସପୋର୍ଟ କରିଛନ୍ତି, ଯାହାଫଳରେ ଆଜି ତାଙ୍କ ସ୍ତ୍ରୀ ଏବଂ ତାଙ୍କର ଶାଳୀ ଆଜି ପହଞ୍ଚି ପାରିଛନ୍ତି। ବହୁତ ପ୍ରକାର ଖାଦ୍ୟ ପରଷିଛନ୍ତି, ତନ୍ମଧ୍ୟରୁ ଜଗନ୍ନାଥଙ୍କର କାନିକା ଯୋଉ ପରିବେଷଣ କରିଥିଲେ, ତାହା ପୁରା ସାରା ଦେଶରେ ଏବେ ଚଳଚଞ୍ଚଳ ହେଇଛି ଏବଂ ସବୁ ସେଫ ମାନଙ୍କୁ ସେଟା ବହୁତ ଭଲ ଲାଗିଥିଲା। ଆଉ ସେଫ ମାନେ ମଧ୍ୟ କହିଥିଲେ କି ଆନନ୍ଦ ବଜାରରେ ବସି ଖାଇଲା ଭଳିଆ ଫିଲ୍ ହେଇଛି। ତ ୟାଠୁ ଗର୍ବର ଜିନିଷ ଆମ ପାଇଁ କିଛି ନାହିଁ।